ବରୀ ଅଞ୍ଚଳର ବର୍ଷୀୟାନ ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ସର୍ବୋଦୟ ନେତା ଦଧିଚି ସାହୁଙ୍କର 97 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଶ୍ରୀଯୁକ୍ତ ସାହୁ ମଙ୍ଗଳବାର ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ନିକଟସ୍ଥ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦଧିଚି ସାହୁଙ୍କ ଦେହାନ୍ତ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଟ୍ୱିଟରରେ ଦଧିଚି ସାହୁଙ୍କ ମୃତ୍ୟୁ ଖବର ପାଇବା ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ଦଧିଚି ସାହୁ ଜଣେ ଶତାୟୁ ସଂଗ୍ରାମୀ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଏକ ବଡ଼ ଯୋଗଦାନ ଥିଲା। ଗୋପବନ୍ଧୁ ଚୌଧୁରୀଙ୍କ ସହ ମିଶି ଅନେକ କଥା କରିଥିଲେ। ପରିଣତ ବୟସରେ ତାଙ୍କୁ ଭାରତ ସରକାର ସ୍ୱାଧୀନତା ସଂଗ୍ରାମୀ ଭାବରେ ପୁରସ୍କୃତ କରିଥିଲେ। ଦଧିଚିଙ୍କର ଦେହାନ୍ତ ସମଗ୍ର ବରୀ ଅଞ୍ଚଳ ପାଇଁ ଏକ ବଡ଼ କ୍ଷତି ବୋଲି ସ୍ଥାନୀୟ ଲୋକମାନେ କହନ୍ତି।
ସେଥିପାଇଁ ତ ଆମ ଅଞ୍ଚଳବାସୀ ସମସ୍ତେ ମର୍ମାହତ ଅଛୁ। ଏ କଳାମାଟିଆ ପଞ୍ଚାୟତର ଉପକାରପଡ଼ା ସ୍ଥିତ ସ୍ୱର୍ଗତ ଶ୍ରୀଯୁକ୍ତ ଦଧିଚି ସାହୁ କାଲି ଯେଉଁ 98 99 ବର୍ଷରେ ଦେହତ୍ୟାଗ କଲେ, ସେଥିପାଇଁ ଇଏ କଳାମାଟିଆର ଗର୍ବ ଆଉ ଗୌରବ, ଯିଏକି ପ୍ରଥମ ଶେଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପାଇଁ ଆମେ ଏ କଳାମାଟିଆ ଆଜି ଝୁରୁଛି, ଏ ପଞ୍ଚାୟତବାସୀ ଝୁରୁଛି, ଅଞ୍ଚଳବାସୀ ସମସ୍ତେ ଝୁରୁଛୁ। ସେଭଳିଆ ସୁଯୋଗ୍ୟ ସନ୍ତାନ ଏ ଅଞ୍ଚଳ ପାଇଁ ଆମେ ଗର୍ବ ଅନୁଭବ କରିଥିଲୁ, ଯିଏକି ରାଷ୍ଟ୍ରପତି ପ୍ରାପ୍ତ ପୁରସ୍କୃତ ହୋଇଥିଲେ ମଧ୍ୟ ଏଇ ସ୍ୱାଧୀନତାର ଭାଗ ନେଇ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଅଛୁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ଶାନ୍ତି ରହୁ।
ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମ ଇତିହାସରେ ହେଉଛି ଦଧିଚି ସାହୁଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ଅଛି। ସେ ଅବଶ୍ୟ ଶହୀଦ ନ ହୋଇଥିଲେ ମଧ୍ୟ ସେ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ସେ ଜଡ଼ିତ ଥିଲେ ଏବଂ ଆମ ସେ ପଞ୍ଚାୟତର, କଳାମାଟିଆ ପଞ୍ଚାୟତର ସେ ହେଉଛନ୍ତି ଶେଷ ସ୍ୱାଧୀନତା ସଂଗ୍ରାମୀ। ଦଧିଚି ସାହୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଏବଂ ଯଶୋବନ୍ତ ମିଶ୍ର ଥିଲେ ଆଗରୁ। ତେଣୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଯିଏକି ଆମ ପାଖ ଗାଁ କୃଷ୍ଣନଗର ଥିଲେ, ସେ ଯିଏକି ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଭିକାରୀ ମହାନ୍ତି ଆଉ ହେଉଛନ୍ତି ଇନ୍ଦ୍ରମଣି ତ୍ରିପାଠୀ, ଏମାନେ ସବୁ ଅନେକ ଦିନୁ ଦେହାନ୍ତ ହେଇଥିଲା। କିନ୍ତୁ ଦଧିଚି ସାହୁଙ୍କର ଗତକାଲି ଯେଉଁ ଦେହାନ୍ତ ହେଇଛି, ତା ଦେହରେ ଆମ ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ମର୍ମାହତ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।